ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅଣସର ପିଣ୍ଡିରେ ଆଜି ଲାଗି ହେବ ମହାପ୍ରସାଦ। 15 ଦିନ ପରେ ଦର୍ଶନ ଦେବେ ମହାପ୍ରଭୁ। ଆଜିଠାରୁ 3 ଦିନ ଧରି ନବଯୌବନ ଦର୍ଶନ ହେବ। ଦୀର୍ଘ 12 ବର୍ଷ ପରେ 3 ଦିନ ଧରି ହେଉଛି ନବଯୌବନ ଦର୍ଶନ। ସେପଟେ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 3 ରଥ ନିର୍ମାଣ ପରେ ସେଥିରେ କପଡ଼ା ଲଗାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ରଥରେ କୋଠ ସୁଆଁସିଆ ସେବକ ଲଗାଉଛନ୍ତି କନା। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅଣସର ପିଣ୍ଡିରେ ଆଜି ଲାଗି ହେବ ମହାପ୍ରସାଦ। 15 ଦିନ ପରେ ଦର୍ଶନ ଦେବେ ମହାପ୍ରଭୁ। ଆଜିଠାରୁ 3 ଦିନ ଧରି ନବଯୌବନ ଦର୍ଶନ ହେବ। ଦୀର୍ଘ 12 ବର୍ଷ ପରେ 3 ଦିନ ଧରି ହେଉଛି ନବଯୌବନ ଦର୍ଶନ। ସେପଟେ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 3 ରଥ ନିର୍ମାଣ ପରେ ସେଥିରେ କପଡ଼ା ଲଗାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ରଥରେ କୋଠ ସୁଆଁସିଆ ସେବକ ଲଗାଉଛନ୍ତି କନା। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅଣସର ପିଣ୍ଡିରେ ଆଜି ଲାଗି ହେବ ମହାପ୍ରସାଦ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ନବଯୌବନ ଦର୍ଶନରେ ବେଶରେ ଦର୍ଶନ ଦେବେ ମହାପ୍ରଭୁ, କଣ ସବୁ ପ୍ରସ୍ତୁତି ପର୍ବକୁ ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଯାବତ ଦତ୍ତ ମହାପାତ୍ର ସେବକ ଗତକାଲି ରାତିରୁ ଏଯାବତ ଶ୍ରୀମୁଖ ସିଙ୍ଗାର ଅର୍ଥାତ୍ ବର୍ଣ୍ଣକଲାଗି ନୀତି କରୁଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ତେଣୁ ଅଣସର ଘରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସରିବା ପରେ ଯେଉଁ ନବଯୌବନ ଦର୍ଶନକୁ ସମସ୍ତଙ୍କର ଅପେକ୍ଷା ଅଛି, ଆଉ କିଛି ସମୟ ପରେ ସେ ନୀତି ଆରମ୍ଭ ହୋଇଯିବ ଏବଂ ତାଟି ଫିଟିବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। କିନ୍ତୁ କୋଭିଡ କଟକଣାରେ ଭକ୍ତମାନେ ଦର୍ଶନ କରିପାରିବେନି, କିନ୍ତୁ ସେହି ସମୟ ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ପତିତ ପାବନଙ୍କୁ ଦର୍ଶନ କରିବା ସୁଯୋଗ ପାଇବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ସମ୍ମୁଖରେ ବ୍ୟବସ୍ଥା ଅତ୍ୟନ୍ତ ଜୋରସୋରରେ ଆରମ୍ଭ କରାଗଲାଣି। ଆପଣ ଦେଖୁଥିବେ କି ନିହାତି ଭାବେ ଯେତେ ଜଲ୍ଦି ଜଲ୍ଦି ମହାପ୍ରଭୁଙ୍କର ରଥଯାତ୍ରା କରାଯିବା ପାଇଁ ବ୍ୟବସ୍ଥା ଚାଲିଛି। ଏଠି ନୀତିକାନ୍ତି ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାକୁ ଶୃଙ୍ଖଳିତ ହେବ ସେ ନେଇ ପଦକ୍ଷେପ ନିଆଯାଉଛି। ଏବଂ ଦେଖିପାରୁଥିବେ କି ଶ୍ରୀମନ୍ଦିର ପାଖରେ ଏଠି ରଙ୍ଗ କାର୍ଯ୍ୟ କରାଯାଉଛି, ଯାହାଫଳରେ କି ଅତି ସୁନ୍ଦର ଭାବରେ ଏଇଠାରେ ହିଁ ଅତି ସୁନ୍ଦର ଦୃଶ୍ୟ ଉଦ୍ଭାବନ କରାଯିବ। ଏବଂ ତା ସହିତ ସେଡ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ରଥ ସମୟରେ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ସେବାୟତମାନେ ଏଠି ନୀତିକାନ୍ତି କରିବେ ଏବଂ ତାଙ୍କର ସହିତ ଏଠି ସେଡ୍ ରହିଛି, ଏଠି ସେମାନେ ବିଶ୍ରାମ ନେଇପାରିବେ। ଏଇଭଳି ଭାବରେ ବଡ଼ ଦାଣ୍ଡରେ ପ୍ରାୟ 20ଟି ସେଡ୍ କରାଯାଇଛି, ଯେଉଁଥିରେ କି ରଥ ଟାଣିବା ସମୟରେ ସେବାୟତମାନେ ସେଇଠାରେ ବିଶ୍ରାମ ନେବେ, ସେଠି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ ତା ସହିତ ଅନ୍ୟାନ୍ୟ ସୁବିଧା ତାଙ୍କୁ ଦିଆଯିବ। ଏବଂ ତା ସହିତ ପ୍ରତିଟି ରଥ ସହିତ ଗୋଟେ ଗୋଟେ ଆମ୍ବୁଲାନ୍ସ ମଧ୍ୟ ରହିବ, ସ୍ୱାସ୍ଥ୍ୟ ବିଭାଗ ଟିମ୍ ରହିବେ। ସେଥିପାଇଁ ଯାହା ଜିଲ୍ଲାପାଳ କହୁଥିଲେ ବର୍ତ୍ତମାନ ପ୍ରତିକ୍ରିୟାରେ କି ପ୍ରାୟ 7500 ଲୋକଙ୍କର ଟେଷ୍ଟିଂ କରାଯିବ ଏବଂ କାଲିଠାରୁ ଟେଷ୍ଟିଂ ଆରମ୍ଭ ହୋଇଛି। ଏବଂ ଏଯାବତ ଯଦି କହିବା ପ୍ରାୟ 2000 ଟେଷ୍ଟିଂ ହୋଇସାରିଲାଣି ଏବଂ ଏଥିରେ ପ୍ରାୟ 3000 ସେବାୟତ ରହିଛନ୍ତି, 1000 ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତା କର୍ମଚାରୀ ରହିଛନ୍ତି ଏବଂ ପ୍ରାୟ 3000 ପୋଲିସ କର୍ମଚାରୀ ରହିଛନ୍ତି। ତା ସହିତ ଯଦି କହିବା 1000 ଜିଲ୍ଲା ପ୍ରଶାସନ ଅଧିକାରୀ କର୍ମକର୍ତ୍ତା ଏବଂ ସାମ୍ବାଦିକ ମିଶିକି ରହିଛନ୍ତି। ତେଣୁ କୋଭିଡ ଟେଷ୍ଟ ନେଗେଟିଭ ଯେଉଁମାନେ ହେବେ ସେମାନଙ୍କର ମଧ୍ୟ ତାଙ୍କୁ ଏଥିରେ ରଥଯାତ୍ରାରେ ସାମିଲ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ମହାପ୍ରଭୁଙ୍କର ଯେଉଁ ଆଜି ନବଯୌବନ ଦର୍ଶନ ରହିଛି, ଏହି ଦର୍ଶନ ପ୍ରାୟ 3 ଦିନ ଚାଲିବ, ଆଜିଠାରୁ ଆରମ୍ଭ ହୋଇ କାଲି ଏବଂ ପରଦିନ 3 ଦିନ ଚାଲିବ। ଏବଂ ତା ସହିତ ଏ 3 ଦିନ ଭିତରେ ଯେହେତୁ ଦୀର୍ଘ 12 ବର୍ଷ ପରେ ନୀତି ପଡ଼ୁଛି, ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଏ 3 ଦିନ କରିବା 3 ଦିନ ନୀତିକାନ୍ତି ସ୍ଥିର କରାଯାଇଛି, ସେ ଅନୁସାରେ କରାଯିବ। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ କରିଥିଲେ, କାରଣ ରଥଯାତ୍ରାର ଶେଷ ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ କରିଥାନ୍ତି, ସେହି ବିଧି ଅନୁସାରେ କାଲି ଶେଷ ସମୀକ୍ଷା ବୈଠକ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ କି ପ୍ରଥମ କଥା ହେଲା ସେବାୟତ ଏବଂ ପ୍ରଶାସନ ସମନ୍ୱୟରେ ନୀତିକାନ୍ତି ଶୃଙ୍ଖଳିତ। ଦ୍ୱିତୀୟ କଥା ରହିଲା କି ଯେଭଳି ଭାବରେ ଡିଜିଟାଲ ଦର୍ଶନ ଉପରେ ଗୁରୁତ୍ୱ, ଯେହେତୁ ବିନା ଭକ୍ତରେ କଟକଣାରେ କରାଯିବ, ତେଣୁ ଡିଜିଟାଲ ଭାବରେ ଯେଭଳି ଟିଭି ହେଉ ବା ମୋବାଇଲ ହେଉ, ସୋସିଆଲ ମିଡ଼ିଆ ହେଉ, ସବୁଠି ସେଇ ବ୍ୟବସ୍ଥା ଦର୍ଶନ କରିପାରିବେ ଭକ୍ତମାନେ। ଏବଂ ତୃତୀୟ କଥା ହେଉଛି ଗୋଟିଏ ପଟେ ପୁରୀ ସହରବାସୀ ଯେଭଳି ଭାବରେ ସ୍ୱାଗତ ସହଯୋଗ ଓ ସହମତି ଗତ ବର୍ଷ ଦେଇଥିଲେ, ସେଇଭଳି ଭାବରେ ଯେଭଳି ସହମତି ପ୍ରକାଶ କରିବେ, ସହଯୋଗ କରିବେ ଏବଂ ଏଇସବୁ ବ୍ୟବସ୍ଥା ନେଇ କରାଯାଇଛି। ଏବଂ ମୋଟାମୋଟି ଭାବରେ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡକୁ ସୁସଜ୍ଜିତ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ନିହାତି ପକ୍ଷେ ଯଦି କହିବା ଯେହେତୁ ଆଜି ନବଯୌବନ ଦର୍ଶନ ରହିଛି, ତେଣୁ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ବାହାରେ ଅପେକ୍ଷା କରିଛନ୍ତି କେତେବେଳେ ଯେଉଁ ଅଣସର ତାଟି ଫିଟିବ ଏବଂ ମହାପ୍ରଭୁଙ୍କର ସେ ଚକା ଆଖିର ଦର୍ଶନର ସୁବିଧା ପାଇବେ। ଏବଂ ଏ ପ୍ରାୟ 15 ଦିନିଆ ଅଣସରର ଆଜି ହେଉଛି ଅନ୍ତିମ ଦିବସ। ଏବଂ ଯଦି କହିବା ଦଇତାପତିମାନେ ଯେଉଁ କଟକଣା ରହିଥିଲେ ଆଜି ତାର ଶେଷ ହୋଇଛି ଏବଂ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସେମାନେ ବାହାରିବେ ଏବଂ ସେମାନଙ୍କ ଭିତରେ ମଧ୍ୟ କୋଭିଡ ଟେଷ୍ଟ ସବୁ ନିଯୋଗମାନେ କରିବା ଆରମ୍ଭ କରିସାରିଲାଣି। ତେଣୁ ନିହାତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ ଅନ୍ୟପଟେ ଦେଖିବା ବର୍ତ୍ତମାନ ଯାହା ଆମେ ସୂଚନା ପାଉଛୁ କି ଦତ୍ତ ମହାପାତ୍ର ବର୍ତ୍ତମାନ ତାଙ୍କର ବନକଲାଗି ନୀତି ଶେଷ କରିଛନ୍ତି ଏବଂ ଏବେ ବାହାରକୁ ବାହାରିବେ। ତ ନିହାତି ଭାବେ ଦେଖିବା କି ସ୍ୱତନ୍ତ୍ର ଭାବରେ ସେଇ ଶେଷ ଦିନରେ ଆମେ ମଧ୍ୟ ସେ ପଟିଦିଅଙ୍କର ଦର୍ଶନ କରାଇବା, କାରଣ ଯେଉଁ ପଟିଦିଅଙ୍କୁ ଦୀର୍ଘ 15 ଦିନ ଧରି ସମସ୍ତ ଭକ୍ତମାନେ ଦେଖୁଥିଲେ ଏବଂ ଯାହା ପରମ୍ପରା ରହିଥିଲା ଏଇ ଅଣସର ସମୟରେ ପଟିଦିଅଙ୍କ ଦର୍ଶନ ସହିତ ଅଲାରନାଥଙ୍କୁ ମଧ୍ୟ ଦର୍ଶନ କରିବା ବିଧି ଅଛି, କିନ୍ତୁ କୋଭିଡ କଟକଣାରେ ତାହା କରାଯାଇ ପାରିନଥିଲା ଏବଂ ସେୟା କରାଯାଉଛି। ଏବଂ ଦେଖିପାରୁଥିବେ ସେ ଦୃଶ୍ୟ ଆମେ ଦେଖେଇବାକୁ ଚାହିଁବା, ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଦୃଶ୍ୟ। ଦେଖନ୍ତୁ ପୁରା ଖାଁ ଖାଁ ରହିଛି, କାରଣ ଭକ୍ତ ନାହିଁ, କୋଳାହଳ ନାହିଁ। ଆଜି ଯଦି ନବଯୌବନ ଦର୍ଶନରେ କୋଭିଡ କଟକଣା ନଥାନ୍ତା ତେବେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥାନ୍ତା ଏବଂ ସେଇ ଦେଖୁଥିବେ ତ ମୌସମ ମୋଟାମୋଟି ଭାବରେ ଦେଖିପାରୁଥିବେ କି ଆମେ ସେଇ ପଟିଦିଅଙ୍କ ଦର୍ଶନ କରାଉଛୁ, କାରଣ କିଛି ସମୟ ପରେ ପଟିଦିଅଙ୍କର ସେଇ ଖୋଲାଯିବ ଏବଂ ସମସ୍ତ ଭକ୍ତମାନେ ବିଶ୍ୱବାସୀମାନେ ଏଇଠି ହିଁ ପତିତ ପାବନଙ୍କୁ ଦର୍ଶନ ପାଇବେ। ତ ଆମ ସହିତ ମଧ୍ୟ ପୂଜା ପଣ୍ଡା ସାଆନ୍ତ ଅଛନ୍ତି, ପଚାରିବାକୁ ଯିବା ସାଆନ୍ତଙ୍କୁ। ସାଆନ୍ତ, ଯଦି କହିବା ସମସ୍ତ ଭକ୍ତଙ୍କର ଅପେକ୍ଷା ଅଛି କେତେବେଳେ ପଟି ଖୋଲିବ ଆଉ ପତିତ ପାବନଙ୍କ ଶ୍ରୀମୁଖ ଦର୍ଶନ କରାଯିବ?
ପତିତପାବନଙ୍କ ବର୍ତ୍ତମାନ ବନକଲାଗି ସମ୍ପୂର୍ଣ୍ଣ ହୋଇଗଲାଣି। ବର୍ତ୍ତମାନ ଭିତର କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ଦତ୍ତ ମହାପାତ୍ର ବାହାରି ସାରିଲା ପରେ ଆମର ଆଳତି ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କ ଭିତର ତାଟି ଖୋଲିବା ସଙ୍ଗେ ସଙ୍ଗେ ପତିତପାବନଙ୍କର ଖୋଲିବ, ସମସ୍ତ ଭକ୍ତମାନେ ଦର୍ଶନ କରିବେ।
ତାହେଲେ ଆଜିଠାରୁ ମହାପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରାଯିବ।
ମହାପ୍ରଭୁଙ୍କୁ ଆଜି ଜଗନ୍ନାଥଙ୍କ ପାଖରେ ସାମ୍ନାରେ ଆଜି ଭୋଗ ବଢ଼ାଯିବ। ଆଉ ପୂଜା ପଣ୍ଡା ଦହି ପଖାଳ ଯେମିତି ସବୁଦିନର ଭୋଗ ଲାଗେ ସେଇ ଭୋଗ ମଧ୍ୟ ଆଜି ସବୁ ପ୍ରକାର ମହାପ୍ରସାଦ ବ୍ୟଞ୍ଜନ ମହାପ୍ରଭୁଙ୍କ ପାଖରେ ଲାଗିବ।
କେତେ ମନରେ ଆପଣ ଖୁସି ଅନୁଭବ କରେ, କାରଣ ସବୁଦିନ ପଟିଦିଅ ଆଜି ସେଇ ପତିତପାବନ ଚକାଡୋଳାଙ୍କ ଦର୍ଶନ ହବ।
1500 ସବୁ ତ ମହାପ୍ରଭୁଙ୍କର ଏଇଟା କାର୍ଯ୍ୟ। 15 ଦିନ ଅନବସରରେ ରହନ୍ତି, 15 ଦିନ ପରେ ପୁଣି ନବଯୌବନ ଦର୍ଶନ ହୁଏ ଠାକୁରଙ୍କର। ଆଜି ନେତ୍ର ଉତ୍ସବ ହେବ, କାଲି ନବଯୌବନ ଦର୍ଶନ ହେବ, ପହରଦିନ ଆପଣଙ୍କର ଅମାସିଆ ସାରି ବର୍ତ୍ତମାନ ସୋମବାର ଦିନ ଆପଣ ରଥ ଉପରକୁ ବିରାଜ କରି ସମସ୍ତ ଭକ୍ତମାନଙ୍କ ଦର୍ଶନ ହେବ।
ପୁଣି ଚଳିତ ବର୍ଷ ନବଯୌବନ 3 ଦିନ ପଡ଼ିଛି, 12 ବର୍ଷ ପରେ।
ବର୍ତ୍ତମାନ 3 ଦିନ ପଡ଼ିଛି। ଏରେ 3 ଦିନ ଯଦି ଦର୍ଶନ ଖୋଲା ଥାନ୍ତା, ଏମିତି 3 ଦିନ ପଡ଼ିଲା, କେତେ ଭକ୍ତ କେତେ ଆନନ୍ଦର ସହିତ ଭକ୍ତମାନେ ଆସି ମନ୍ଦିର ଭିତରେ ଦର୍ଶନ କରି ଯାଇଥାନ୍ତେ, ୟାର ଆନନ୍ଦ କହିବାର ନାହିଁ। ବର୍ତ୍ତମାନ ଏନେ ମହାପ୍ରଭୁ ଖୋଲା ହେଲେ ମଧ୍ୟ ସେଇ ପୂର୍ବ ଭଳି ବିନା ଭକ୍ତରେ ମହାପ୍ରଭୁଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସବୁ ଠିକ୍ ଠିକ୍ ଚାଲିଛି, ମହାପ୍ରଭୁଙ୍କ କାର୍ଯ୍ୟ ନୀତି ସବୁ ଠିକ୍ ଚାଲିଛି, କିନ୍ତୁ ଭକ୍ତ ଶୂନ୍ୟ।
ତାହେଲେ କେତେବେଳେ ଆମେ ପତିତପାବନଙ୍କ ଦର୍ଶନ ପାଇପାରିବେ ସମସ୍ତ ଭକ୍ତ?
ସମସ୍ତେ ଆମେ 12ଟାଠୁ 12:30 ଭିତରେ ପତିତପାବନଙ୍କର ସମ୍ପୂର୍ଣ୍ଣ ଦର୍ଶନ ପାଇବେ।
ନିଶ୍ଚିତ ଭାବେ ଯାହା ଆମକୁ ପୂଜାପଣ୍ଡା ସାଆନ୍ତ କହୁଥିଲେ ଏବଂ 12:30ରେ ପତିତପାବନଙ୍କ ଦର୍ଶନ ମିଳିପାରିବ, କାରଣ ଯେହେତୁ କୋଭିଡ କଟକଣାରେ ଭକ୍ତମାନଙ୍କୁ ପ୍ରବେଶ ନାହିଁ, ସେମାନେ ପତିତପାବନଙ୍କ ଦର୍ଶନ ପାଇଁ ବାହାରୁ ଅପେକ୍ଷା କରିଛନ୍ତି ଏବଂ ସେପଟେ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଚାଲିଛି। ଏବଂ ଆଜି ହେଉଛି ପଟିଦିଅଙ୍କର ଶେଷ ଦର୍ଶନ, କାରଣ ଏଠି ଯେଉଁ ପଟିଦିଅ ଲାଗିଛନ୍ତି ଇଏ ପତିତପାବନଙ୍କ ସାମ୍ନାରେ ଅନନ୍ତ ନାରାୟଣଙ୍କ ମୂର୍ତ୍ତି ପଟି ଲାଗିଛି ଏବଂ ଭିତରେ ଯଦି କହିବା ମହାପ୍ରଭୁଙ୍କ ସ୍ଥାନରେ ଅନନ୍ତ ନାରାୟଣ, ମା ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଏବଂ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଏଇଭଳି ପଟିଦିଅଙ୍କର ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ ଭାବରେ ସମସ୍ତ ସେବାୟତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି
ନିଶ୍ଚୟ ଅକ୍ଷୟ, ପଟି ଦିଅଙ୍କ ଠାରେ ଦୈନନ୍ଦିନ ନୀତିକାନ୍ତି ତ ଆରମ୍ଭ ହେଉଛି ସତ, କିନ୍ତୁ ଆଜି ଅର୍ଥାତ୍ 15 ଦିନର ଅଣସର ଶେଷ କରି ଆଜି ଶ୍ରୀଜୀଉ ଅଣସର ପିଣ୍ଡିରୁ ନବଯୌବନ ବେଶରେ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ।